ସ୍କୁଲ ମଧ୍ୟାହ୍ନ ଭୋଜନ ଥାଳିରେ ମହଙ୍ଗା ମାଡ଼। ବଜାରରେ ଅତ୍ୟାବଶ୍ୟକ ସାମଗ୍ରୀ ସାଙ୍ଗକୁ ପନିପରିବା ଦର, ଅଣ୍ଡା, ପିଆଜର ମୂଲ୍ୟ ବୃଦ୍ଧି ପାଇଁ ସ୍କୁଲ ଛାତ୍ରଛାତ୍ରୀଙ୍କର ମଧ୍ୟାହ୍ନ ଭୋଜନ ଥାଳିରେ ମହଙ୍ଗା ମାଡ଼ ହୋଇଛି। ପ୍ରାଥମିକ ବିଦ୍ୟାଳୟରେ ଜଣେ ପିଲା ପିଛା 11 ଟଙ୍କା 14 ପଇସା ଥିବାବେଳେ ଉଚ୍ଚ ପ୍ରାଥମିକ ସେକେଣ୍ଡାରୀ ସ୍କୁଲ ପିଲା ପିଛା 14 ଟଙ୍କା 74 ପଇସା ସରକାର ଧାର୍ଯ୍ୟ ମତେ ମଧ୍ୟାହ୍ନ ଭୋଜନ ଚାଲିଛି। ଏବେ ଡାଲି, ତେଲ, ଅଣ୍ଡା, ପନିପରିବା ସହିତ ପିଆଜ, ଅଦା, ରସୁଣ ଦର ସବୁକିଛି ବଢ଼ିଛି ଆଉ ପିଲାଙ୍କର ଭୋଜନ ଥାଳି ବି ୟା ଭିତରେ ମହଙ୍ଗା ହୋଇଯାଇଛି। ଡାଲମାରେ ଆଉ ପରିବା ଦେଖିବାକୁ ମିଳୁନି। ଡାଲି ପିଲାଙ୍କ ଥାଳିରେ ପାଣି ଭଳି ଗଡ଼ିଯାଉଛି। ସେହିଭଳି ଅଣ୍ଡାର ମୂଲ୍ୟ ବୃଦ୍ଧି ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ହୋଇଛି। ରାଜ୍ୟ ସରକାର ଯେଉଁ ପୁରୁଣା ମୂଲ୍ୟ ସ୍କୁଲମାନଙ୍କୁ ଦେଉଛନ୍ତି, ତାହାର ମୂଲ୍ୟ ଅଧିକ ବୃଦ୍ଧି କରିବାକୁ ଶିକ୍ଷକଙ୍କ ସହିତ ବୁଦ୍ଧିଜୀବୀ ମତ ରଖିଛନ୍ତି। ଆଗକୁ ବଜାର ମୂଲ୍ୟ ବୃଦ୍ଧିକୁ ଦେଖିକି ରାଜ୍ୟ ସରକାର ପୁନର୍ବାର ମଧ୍ୟାହ୍ନ ଭୋଜନ ଥାଳି ମୂଲ୍ୟ ବର୍ଦ୍ଧିତ କରିବାକୁ ଦାବି କରାଯାଇଛି।
ମଧ୍ୟାହ୍ନ ଭୋଜନ ବାବଦରେ ପ୍ରତି ପିଲା ପିଛା ଯେଭଳି ଭାବରେ 14 ଟଙ୍କା 74 ପଇସା ଦିଆଯାଉଛି, ତାହା ଯେନତେନ ପ୍ରକାରେ ଚାଲୁଅଛି। କିନ୍ତୁ ବର୍ତ୍ତମାନ ଦେଖିଲେ ବଜାର ରେଟ୍ ଯେଭଳି ଭାବରେ ପିଆଜର ରେଟ୍ ଅଧିକ, ଅଣ୍ଡାର ଯେତିକି ମୂଲ୍ୟ ଆମକୁ ଦିଆଯାଉଛି ତାଠାରୁ ଆମେ ଅଧିକ ଦରରେ କିଣୁଛୁ, ଯାହାଫଳରେ କି ଆମକୁ କଷ୍ଟ ବହୁତ ହେଉଛି ଚଳାଇବା ପାଇଁ। ତଥାପି ଆମେ ତାକୁ ଆଡ଼ଜଷ୍ଟ କରିକିରି ତଥାପି ଆମେ ଚଳାଉଛୁ, ଯାହାକି ଏ ପିଲାମାନଙ୍କ ପାଇଁ ଯଥେଷ୍ଟ ହେଉନାହିଁ।
ୟା ଭିତରେ ଡାଲି, ତେଲ, ଚାଉଳ, ଅଣ୍ଡା ଇତ୍ୟାଦି ଜାଳେଣୀ ପର୍ଯ୍ୟନ୍ତ ସବୁ ଦର ବଢ଼ିଛି। କିନ୍ତୁ ପୂର୍ବ ଦରର ଅନୁସାରେ ଯେଉଁ ମେନୁ ପ୍ରେସକ୍ରାଇବ୍ ହେଇଥିଲା ମଧ୍ୟାହ୍ନ ଭୋଜନରେ, ସେଇ ଦରରେ ସେଇ ମେନୁ ବର୍ତ୍ତମାନ ହେଇପାରୁନି। ଯଦି ପଇସାଟାକୁ ସ୍ଥିର ରଖାଯିବ, ମେନୁର ଷ୍ଟାଣ୍ଡାର୍ଡ଼ କମିବ। ଯଦି ମେନୁର ଷ୍ଟାଣ୍ଡାର୍ଡ଼ ଠିକ୍ ରହିବ, ତାହେଲେ ପଇସାଟା ବଢ଼ିବ। ତେଣୁ ସରକାର ବର୍ତ୍ତମାନ ପରିବର୍ତ୍ତିତ ବଜାର ଦରକୁ ଚାହିଁ ମଧ୍ୟାହ୍ନ ଭୋଜନର ପ୍ରତି ମିଲ୍ ପିଛା ଦର ନ ବଢ଼େଇଲେ ଖାଦ୍ୟର ଷ୍ଟାଣ୍ଡାର୍ଡ଼ ଅତ୍ୟନ୍ତ ନିମ୍ନମାନର ହେବ।